ଭୂତ ଦେଖିବା ପାଇଁ ନିଜ ବାପା ମାଙ୍କୁ ଖଣ୍ଡାରେ ହାଣି ମାରିଦେଲା ଡାକ୍ତର ପୁଅ। ପ୍ରଥମେ ଘର ଭିତରେ ବାପା ମାଙ୍କୁ ହାଣିଦେଲା ପରେ ଶବ ସହିତ ବିତାଇଥିଲା 3 ଦିନ। ଆଉ ଭୂତ ଦେଖିବା ପାଇଁ ବାପା ମାଙ୍କ ପରେ ଭଉଣୀକୁ ମଧ୍ୟ ଛାଡ଼ିନଥିଲା ସେହି ଡାକ୍ତରୀ ଭାଇ। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ପୁଅ। ପୁଅ ତ ପୁଅ, ସେ ପୁଣି ଜଣେ ଡାକ୍ତର ପାଠ ପଢ଼ୁଥିବା ପୁଅ। ଆଉ ଜଣେ ଡାକ୍ତରୀ ଛାତ୍ର ହୋଇ ଭୂତ ଦେଖିବା ଚକ୍କରରେ ନିଜ ପରିବାର ଲୋକଙ୍କ ସହିତ ଯାହା କିଛି କରିଥିଲା, ତାହା ଆପଣ ଶୁଣିଲେ ମୁଣ୍ଡରେ ହାତ ଦେଇଦେବେ। ଭୂତ ଦେଖିବାକୁ କେମିତି? ଦୁନିଆରେ ଭୂତ ଅଛନ୍ତି ନା ନାହିଁ? ଯଦି ଅଛନ୍ତି, ସ୍ତ୍ରୀ ଭୂତ ଆଉ ପୁରୁଷ ଭୂତ ଦେଖାଯାଆନ୍ତି କିପରି? ଏମିତି ଅନେକ ପ୍ରଶ୍ନ ଏହି ଡାକ୍ତର ପୁଅ ନିଜ ମୁଣ୍ଡରେ ପୂରାଇ ପାଗଳଙ୍କ ପରି ବୁଲୁଥିଲା। ଆଉ ଭୂତ ଦେଖିବା ପାଇଁ ଏତେ ପାଗଳ ହୋଇଯାଇଥିଲା, ସେ ଶେଷରେ ନିଜ ପରିବାର ଲୋକଙ୍କୁ ଟାର୍ଗେଟ କରିଥିଲା। ଆଉ ମନରେ ଭାବିଥିଲା ନିଜ ପରିବାର ଲୋକଙ୍କୁ ମାରି ସେମାନଙ୍କ ଭୂତ ଦେଖିବା ପାଇଁ। ଆଉ ଦେଖୁ ଦେଖୁ ପ୍ରଥମେ ନିଜର ମାଆକୁ ଘର ଭିତରେ ଛୁରୀ ଭୁସି ମାରି ଦେଇଥିଲା ପୁଅ। ଆଉ ଏପଟେ ମାର ଚିତ୍କାର ଶୁଣି ଅନ୍ୟ ଏକ କୋଠରୀ ଭିତରେ ଥିବା ଘରର ଜଣେ ସମ୍ପର୍କୀୟ ଦୌଡ଼ି ଆସିଥିଲେ। ଫଳରେ ପୁଅ ସମ୍ପର୍କୀୟକୁ ମଧ୍ୟ ସେଇଠି ଜୀବନରୁ ମାରି ଦେଇଥିଲା। ଆଉ ସେମାନଙ୍କୁ ମାରିବା ପରେ ନିଜ ମା ଏବଂ ସମ୍ପର୍କୀୟଙ୍କ ଭୂତ ଦେଖିବା ପାଇଁ ଶବ ପାଖରେ ବସି ରହିଥିଲା। କିନ୍ତୁ ଦେଖୁ ଦେଖୁ 3 ଘଣ୍ଟା ବିତି ଯାଇଥିଲେ ମଧ୍ୟ କିଛି ବି ଭୂତ ଦେଖାଯାଇନଥିଲା ପୁଅକୁ। ଶେଷରେ 3 ଘଣ୍ଟା ପରେ ବଜାରକୁ ଯାଇଥିବା ବାପା ଏବଂ ପୁଅର ଭଉଣୀ ଘରକୁ ଫେରିଥିଲେ। ଆଉ ସେମାନେ ଏମିତି ଅବସ୍ଥା ଦେଖି ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଆଉ ଆଗ ପଛ କିଛି ଭାବିବା ଆଗରୁ ପୁଅ ହାତରେ ଧରିଥିବା ଧାରୁଆ ଅସ୍ତ୍ର ସାହାଯ୍ୟରେ ପ୍ରଥମେ ବାପା, ପରେ ଭଉଣୀକୁ ସେହି ଘର ଭିତରେ ଜୀବନରୁ ମାରି ଦେଇଥିଲା। ଆଉ ଏକାବେଳକେ ପରିବାରର ଚାରିଜଣଙ୍କୁ ମାରି ସେମାନଙ୍କର ଭୂତ ଦେଖିବା ପାଇଁ ବାପା, ମା, ଭଉଣୀ ଆଉ ସମ୍ପର୍କୀୟଙ୍କ ଶବ ପାଖରେ 3 ଦିନ ବିତାଇଥିଲା ପୁଅ। କିନ୍ତୁ ଭୂତ ତ ବାହାରି ନଥିଲା, କିନ୍ତୁ ଶବର ପଚାସଢ଼ା ଦୁର୍ଗନ୍ଧରେ କମ୍ପି ଉଠିଥିଲା ପୁରା ଘର। ଆଉ ଶେଷରେ ସେମାନଙ୍କ ଶବକୁ ଖଣ୍ଡାରେ ହାଣି ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା ପୁଅ। ଆଉ ସେଇଠୁ କୁଆଡ଼େ ଚମ୍ପଟ ମାରିଥିଲା। ଫଳରେ ଦୁର୍ଗନ୍ଧ ଯୋଗୁଁ ସାହି ପଡ଼ିଶା ଲୋକ ପୋଲିସକୁ ଖବର ଦେଇଥିଲେ। ଆଉ ପୋଲିସ ଆସି ତଦନ୍ତ କରି ପୁଅକୁ ବର୍ତ୍ତମାନ ଗିରଫ କରିଛି। ଏ ଘଟଣାଟି କେରଳରେ ଘଟିଥିବା ବେଳେ ବର୍ତ୍ତମାନ ସାରା ଦେଶରେ ଏହା ଚହଳ ମଚେଇ ଦେଇଛି। Report, one Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।